ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, HDFC bank ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 5000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି HDFC bank ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। ଏଥିପାଇଁ ଏଥିରେ ଆମ ଓଡ଼ିଶାର ପିଲାମାନେ ବି ଆପ୍ଲାଏ କରିପାରିବେ। ଏହା ସହିତ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। 24,000 ଟଙ୍କା ଠାରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ସାଲାରୀ ମିଳିପାରିବ। ଦେଖନ୍ତୁ, ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏହାର ଜବ୍ ଲୋକେସନ୍ଟି ରହିବ। ଏଥିରେ ମୋଟ 5000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆମ ଓଡ଼ିଶା ପାଇଁ ବି ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ସେଲ୍ସ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି। ଏହାପରେ ରହିଛି ଆସିଷ୍ଟାଣ୍ଟ ବା ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, କ୍ଲାର୍କ ପାଇଁ ପୋଷ୍ଟ ହୋଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୋଷ୍ଟ ହୋଇଛି ଏବଂ ବ୍ରାଞ୍ଚ ମ୍ୟାନେଜର ପାଇଁ ବି ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 କଣ୍ଟିନ୍ୟୁ କିମ୍ବା ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 କମ୍ପ୍ଲିଟ୍ ହୋଇଥିବ କିମ୍ବା +3 ଯଦି ଆପଣଙ୍କର କଣ୍ଟିନ୍ୟୁ ଚାଲୁଥିବ, ତେବେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ଏହା ଯେ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାର ଆବଶ୍ୟକ ନାହିଁ, କାରଣ ନୋ ଫି ରହିଛି। ଯେହେତୁ ଏଥିରେ ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯାଉଛି, ଏଥିପାଇଁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ରଖାଯାଏ ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିବ। ମାଗଣାରେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ। ଯଦି ଆପଣମାନେ ସେଲ୍ସ ମ୍ୟାନେଜର ବା SM post apply କରୁଛନ୍ତି, ତ ଏଥିପାଇଁ 20,000 ଟଙ୍କା ଠାରୁ ଆରମ୍ଭ କରି 28,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲାରୀ ମିଳିପାରିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ବା ରିଲେସନସିପ୍ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 18ରୁ 24,000 ମଧ୍ୟରେ ଏହାର ବେସିକ୍ ସାଲାରୀଟି ରହିଛି। ନେକ୍ସଟ ହେଉଛି କ୍ଲର୍କ। ଦେଖନ୍ତୁ, ଦୁଇଟି କ୍ଲର୍କ ରହିଛି। ଗୋଟିଏ ହେଉଛି ଡାଇରେକ୍ଟ ଏବଂ ଅନ୍ୟଟି ହେଉଛି ଏକ୍ଜାମ୍ ବେସିସ୍ରେ। ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ଅଧିକ ସାଲାରୀ ଦେଖିବାକୁ ମିଳିବ। ଯେହେତୁ ଏହା ହେଉଛି ଏକ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯାଉଛି, ତ କ୍ଲର୍କ ପୋଷ୍ଟରେ ବି 22,000ରୁ 32,000 ମଧ୍ୟରେ ସାଲାରୀଟି ରହିବ। ନେକ୍ସଟ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର। ଏଥିପାଇଁ 25,500ରୁ 32,000 ମଧ୍ୟରେ ଆପଣଙ୍କର ବେସିକ୍ ସାଲାରୀଟି ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ, ସେହି ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଆଜିଠାରୁ 18 ବର୍ଷ ବୟସ ହୋଇଯାଉଥିବ, କାଉଣ୍ଟ କରିବେ ମେ ମାସଠାରୁ, ମେ 25 ଠାରୁ ଯଦି ଆପଣଙ୍କୁ 18 ବର୍ଷ ବୟସ ହୋଇଯାଉଥିବ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାଛଡ଼ା OBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏ ସୁବିଧା, ଯାହାକି 10 ବର୍ଷର ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେବଳ ଗୋଟିଏ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ହେଉଛି ବାୟୋଡାଟା ଫର୍ମ ବା ରିଜ୍ୟୁମ୍। ଯଦି ଆପଣମାନେ ସିଲେକ୍ସନ୍ ପାଇବେ, ଇଣ୍ଟରଭ୍ୟୁ ସମୟରେ ଏଥିରେ ଅନ୍ୟ କିଛି ଡକୁମେଣ୍ଟ, ଯେପରିକି ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସମସ୍ତ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥିବ, ଯେପରିକି କମ୍ପ୍ୟୁଟର ଏକ୍ସପିରିଏନ୍ସ, ତ ଆପଣଙ୍କର ସେ ସାର୍ଟିଫିକେଟ୍, ଏହା ସହିତ ଆଧାର କାର୍ଡ଼, ଭୋଟର କାର୍ଡ଼, ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। କିନ୍ତୁ ଷ୍ଟାର୍ଟିଂରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେବଳ ଏଇ ଗୋଟିଏ ଫର୍ମ, ଯାହାକି ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ। ଆପଣମାନେ କେଉଁଠୁ ଆଣିବେ, ସେ ବିଷୟରେ ବି କହିଦେବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼ ରହିଛି। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିବ। ଆପଣମାନେ ନିଜ ମୋବାଇଲ ଦ୍ୱାରା ହିଁ ଏଥିରେ ଆପ୍ଲାଏ କରିପାରିବେ, କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ।
ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ 30 ଦିନର ସମୟ ମିଳିବ ଆପ୍ଲାଏ କରିବା ପାଇଁ। ଆପଣମାନେ 30 ଦିନ ଭିତରେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ odisha.govt.job.in। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ ସର୍ଚ୍ଚର ଅପସନ୍ ଉପରେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ହିଁ ଏହି ସାଇଟ୍ଟି ଦେଖିବାକୁ ମିଳିବ, ଯାହାକି ଲେଖା ହେଇଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏହି ମୋର୍ ଜବ୍ସର ସେକ୍ସନରେ ଆପଣଙ୍କୁ HDFC bank ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। କ'ଣ କ'ଣ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। କ୍ୱାଲିଫିକେସନ୍ ଦେଖନ୍ତୁ, ବେସିକ୍ ଯାହାକି ମେଟ୍ରିକ୍, +2, ଗ୍ରାଜୁଏସନ୍ ଆପଣଙ୍କର ଯଦି ଥିବ, ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ବି ମିଳିବ। DCA, PGDCA ଯାହା ବି ଆପଣଙ୍କର ଥିବ, ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଏଜ୍ ତ କହିଲି 18ରୁ 40। ସାଲେରୀ ଆପଣଙ୍କୁ ବି ବହୁତ ଭଲ ମିଳିବ, ଆଲାଉନ୍ସ ବି ମିଳିବ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ, ଟାଇମ୍ ୱେଷ୍ଟ ନ କରି କହିଦେଉଛି। ଶେଷକୁ ଆସ। ଦେଖନ୍ତୁ, ଯେଉଁ ୱେବସାଇଟ୍ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଏଠାକୁ ଆପଣମାନେ ଭିଜିଟ୍ କରନ୍ତୁ। ଏଠାରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ କ୍ଲିକ୍ here option ଉପରେ। ଦେଖନ୍ତୁ, କ୍ଲିକ୍ here option ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ, ଯାହାକି HDFC ବ୍ୟାଙ୍କର ଅଫିସିଆଲ ସାଇଟ୍। ତ ଦେଖନ୍ତୁ, ଏଠାରେ ଏକ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଏକ ଷ୍ଟେଟ୍ର ଅପସନ୍ଟି ଦେଖାଯିବ। ଦେଖିପାରୁଥିବେ ଲେଖାଯାଇଛି ଷ୍ଟେଟ୍, ସରି ଫ୍ରେଣ୍ଡସ୍, ଷ୍ଟେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖିବେ ଓଡ଼ିଶା। ସିମ୍ପଲି ଲେଖନ୍ତୁ ଓଡ଼ିଶା। ଲେଖିଲା ପରେ ଏ ଯେଉଁ ସର୍ଚ୍ଚର ଅପସନ୍ ଅଛି, ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଟିକେ ପଜ୍ କରି ଦେଖିବେ ଭିଡ଼ିଓଟିକୁ ନ ବୁଝିଲେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆମ ଓଡ଼ିଶାରେ ଯାହା ବି ପୋଷ୍ଟ ଆସିଛି, ସେ ଜବ୍ର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଓଡ଼ିଶା ପାଇଁ ଟୋଟାଲ୍ ଏଥିରେ 330 ଗୋଟି ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମତଃ ରହିଛି ଭୁବନେଶ୍ୱର ପାଇଁ ରହିଛି, ଯାହାକି ସିଟି। ନେକ୍ସଟ ହେଉଛି ଭଦ୍ରକ ପାଇଁ ରହିଛି। ଦେଖିପାରୁଥିବେ, ଭଦ୍ରକ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି, ସେଲ୍ସ ମ୍ୟାନେଜର ଏବଂ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ନେକ୍ସଟ ରହିଛି ଓଡ଼ିଶାର କୌଣସି ଏକ ସିଟି ପାଇଁ ରହିଛି ପୋଷ୍ଟ। ନେକ୍ସଟ ଦେଖନ୍ତୁ, କଟକ ପାଇଁ ରହିଛି। ଦେଖିପାରୁଥିବେ, କଟକ ପାଇଁ ପୋଷ୍ଟ ଅଛି। ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଅଛି କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ବି ନଥିବ, ତ ସିଟିର ବି ନେମ୍ ଥିବ, ଚେକ୍ କରିନେବେ ଭଲ ଭାବରେ। ନେକ୍ସଟ ହେଉଛି ଜଗତସିଂହପୁର। ଜଗତସିଂହପୁର ପାଇଁ କିଛି ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି ବାଲେଶ୍ୱର। ବାଲେଶ୍ୱର ପାଇଁ ବି କିଛି ପୋଷ୍ଟ ହୋଇଛି। ନେକ୍ସଟ ହେଉଛି ଭୁବନେଶ୍ୱର। ନେକ୍ସଟ ହେଉଛି ରାଉରକେଲା, ଯାହାକି ସୁନ୍ଦରଗଡ଼ ଜିଲ୍ଲାର। ତ ଦେଖନ୍ତୁ, ଯଦି ଆପଣଙ୍କର ସିଟିର ନାମ ବି ଥିବ, ତେବେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ନେକ୍ସଟ ତାଳଚେର। ଯଦି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ହୋଇଥିବ କିମ୍ବା ଦେଓଗଡ଼ ହୋଇଥିବ, ତ ଆପଣଙ୍କର ନିକଟସ୍ଥ ସିଟି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସମ୍ବଲପୁର ବି ରହିଛି। ଦେଖନ୍ତୁ, ସମ୍ବଲପୁର ପିଲାମାନେ ଚାହିଁଲେ ଏଇ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଡେସ୍କ୍ରିପସନ୍ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଏହିପରି ଭାବେ ଖୋର୍ଦ୍ଧା, ନେକ୍ସଟ ହେଉଛି ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, ଏଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଦେଖନ୍ତୁ, ବ୍ରହ୍ମପୁର ପାଇଁ ବି ପୋଷ୍ଟ ହୋଇଛି। ଯଦି ଆପଣମାନେ ଗଞ୍ଜାମ ରହିଥିବେ, ତ ବ୍ରହ୍ମପୁରରେ ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ, ଷ୍ଟେପ୍ଟି କହିଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି। ତ ସିମ୍ପଲି ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ପୋଷ୍ଟ ପାଖରେ ଅଛି ଏକ ଆପ୍ଲାଏ ଲିଙ୍କ, ଦେଖିପାରୁଥିବେ, ଏଠାରେ ଏକ ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ଏକ ଇମେଲ୍ ଏବଂ ପାସୱାର୍ଡ଼ ମାଗୁଛି। ତ ଆପଣମାନେ ସିମ୍ପଲି ଆପଣଙ୍କର ଇମେଲ୍ ଏବଂ ପାସୱାର୍ଡ଼ଟିକୁ ଏଣ୍ଟର କରିବେ। ଯଦି ଆପଣମାନେ ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତ ନ୍ୟୁ ୟୁଜର ଏକ ଅପସନ୍ ଅଛି, ଦେଖିପାରୁଥିବେ ଶେଷରେ। ତ ସିମ୍ପଲି ଆପଣମାନେ ଏ ନ୍ୟୁ ୟୁଜର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଷ୍ଟେପ୍ଟି କହିଲି, ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବେ। ଏହାପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅପସନ୍ଟି ଆସିବ, ଅପଲୋଡ଼ ରିଜ୍ୟୁମ୍। ଦେଖନ୍ତୁ, ଏଠାରେ ଆପଣଙ୍କ ରିଜ୍ୟୁମ୍ ବା ବାୟୋଡାଟା ଫର୍ମଟିକୁ ଅପଲୋଡ଼ କରିବେ।
ଯଦି ଆପଣଙ୍କ ପାଖରେ ନାହିଁ, ତ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି କ୍ରିଏଟ୍ କରିପାରିବେ। ଏହାପରେ ଅପଲୋଡ଼ କରିବେ। ଏହାପରେ ରିଭ୍ୟୁ ପ୍ରୋଫାଇଲ୍, ଆପଣଙ୍କର ପ୍ରୋଫାଇଲ୍ଟିକୁ କମ୍ପ୍ଲିଟ୍ କରିବେ, ଯେପରିକି କ୍ୱାଲିଫିକେସନ୍ କ'ଣ ରହିଛି, ଆଡ୍ରେସ୍, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ, କମ୍ପ୍ୟୁଟର ନଲେଜ୍ ଅଛି କି ନାହିଁ, ଏଭଳି କିଛି ଇନଫର୍ମେସନ୍ ଏଥିରେ ପ୍ରୋଭାଇଡ଼ କରିବେ। ଶେଷରେ ଆପଣଙ୍କର କମ୍ପ୍ଲିଟ୍ ରହିଛି। କମ୍ପ୍ଲିଟ୍ରେ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଏହା ଥିଲା କିଛି ପ୍ରୋସେସ୍। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।